ଅନୁଶୀଳନୀ 6A ପାଇଁ ଆବଶ୍ୟକୀୟ ଅଙ୍କନ ପ୍ରଣାଳୀ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା। ଆଜି ଆମର ଅଙ୍କନର ଟପିକ୍ ହେଉଛି ତ୍ରିଭୁଜର ଗୋଟିଏ ବାହୁ ଓ କୋଣର ଦୈର୍ଘ୍ୟ ଦତ୍ତ ଥିଲେ ପରିବୃତ୍ତ ଅଙ୍କନ। ପ୍ରଥମେ ଅଙ୍କନ ପ୍ରଣାଳୀ 1 ଦେଖିବା। ଏଥିରେ ତ୍ରିଭୁଜ ABCର BC ବାହୁ ଓ ଏଙ୍ଗେଲ ଏର ପରିମାଣ ଦତ୍ତ ଅଛି। ତେବେ ଆମକୁ ତ୍ରିଭୁଜଟିକୁ ଅଙ୍କନ କରିବାକୁ ହେବ। ମନେ ରଖ, ଏଠାରେ ଥିଟା ଲେସ୍ ଦେନ୍ 90 ଡିଗ୍ରୀ, ଅର୍ଥାତ୍ ଥିଟାର ମୂଲ୍ୟ 90 ଡିଗ୍ରୀରୁ କମ୍ ହେବ, ବା ଅନ୍ୟ ଅର୍ଥରେ ଏଠାରେ ଯେଉଁ ଏଙ୍ଗେଲ ଏର ପରିମାଣ ଆମକୁ ଦେଇଛି, ଏଇ ଏଙ୍ଗେଲ ଏର ପରିମାଣ 90 ଡିଗ୍ରୀ ଠାରୁ କମ୍ ହେବ। ଓକେ, ଆମେ ଅଙ୍କନ କରିବା ପାଇଁ ଏଠାରେ ଦିଆଯାଇଥିବା କିଛି ଅଙ୍କନ ପ୍ରଣାଳୀମାନଙ୍କର ସାହାଯ୍ୟ ନେବା ଏବଂ ଏଇ ଷ୍ଟେପ୍ ଗୁଡ଼ାକୁ ଫଲୋ କରିକି ଆମେ ଅଙ୍କନକୁ କରିବା ପାଇଁ ଚେଷ୍ଟା କରିବା। ତ ଷ୍ଟାର୍ଟ କରିବା। ପ୍ରଥମେ ଷ୍ଟେପ୍ 1, ପ୍ରଥମେ BC ଅଙ୍କନ କର। ତ ଏଠାରେ ଆମକୁ ତ୍ରିଭୁଜ ABC ଅଙ୍କନ କରିବାକୁ ପଡ଼ିବ। BC ବାହୁ ଆମକୁ ଦତ୍ତ ଅଛି, ତେଣୁ BC ବାହୁର ଦୈର୍ଘ୍ୟ ଯାହା ଅଛି ତାକୁ ନେଇ ଆମେ ପ୍ରଥମେ BC କୁ ଅଙ୍କନ କରିବା। ଓକେ, ତ ବର୍ତ୍ତମାନ ଆମେ ଅଙ୍କନ କଲେ BC। Step number 2ରେ 90 ମାଇନସ୍ ଥିଟା ନିର୍ଣ୍ଣୟ କର। ଅର୍ଥାତ୍ ଏଠାରେ ଆମକୁ ଥିଟା ଯାହା ଦେଇଥିବ, 40 ଦଉ କିମ୍ବା 45 ଦଉ କିମ୍ବା 30 ଦଉ, 60 ଦଉ, ଯାହା ଦେଇଥିବ ତାକୁ ଆମେ 90 ଡିଗ୍ରୀରୁ ମାଇନସ୍ କରିକି ନେବା। ଓକେ, ଏବଂ ଯାହା ଆସିବ, ସପୋଜ 60 ଦେଇଛି, ତ ତାକୁ ଆମେ 90 ଡିଗ୍ରୀରୁ ମାଇନସ୍ କରିବା ଏବଂ ଯାହା ଆସିବ ସେଇଟାକୁ ଆମେ ଏଇ ଯେଉଁ ପଏଣ୍ଟ ବି ଉପରେ ଆମେ ଅଙ୍କନ କରିବା। ତ 90 ମାଇନସ୍ ଥିଟାର ପରିମାଣ ନିର୍ଣ୍ଣୟ କର ଏବଂ ଏହାକୁ ପଏଣ୍ଟ ବି ବା ବି ବିନ୍ଦୁ ଉପରେ ଅଙ୍କନ କର। ଓକେ, ନେକ୍ସଟ ଷ୍ଟେପ୍, ଷ୍ଟେପ୍ 3ରେ BC କୁ ସମଦ୍ୱିଖଣ୍ଡ କର। ତ BC କୁ, ଇଏ ହେଲା ଆମର ଟୋଟାଲ BC ବାହୁ ଏବଂ ଏଇ BC କୁ ସମଦ୍ୱିଖଣ୍ଡ କରିବାର ତୁମମାନେ ପ୍ରଣାଳୀ ଜାଣିଛ। ଆମେ କମ୍ପାସକୁ ଏଇ ରେଖାଖଣ୍ଡର ଅଧାରୁ ଅଧିକ ନେବା ବା ଅଧାରୁ ଅଧିକ ଭାବେ ସେଟ୍ କରିବା, ପଏଣ୍ଟ ବି ଉପରେ ରଖିକି ଉପରେ ଏବଂ ତଳକୁ ଚାପ ମାରିବା, ପଏଣ୍ଟ ସି ଉପରେ ରଖିକି ଉପରେ ଏବଂ ତଳକୁ ଚାପ ମାରିବା ଏବଂ ଏଇ ଯେଉଁ ଦୁଇଟି ଛେଦ ବିନ୍ଦୁ ଆସିଲା, ଆକୁ ଆମେ ଜଏଣ୍ଟ କରିଦେଲେ ଇଏ ଆମର ସେ ହେଇଯିବ ଗୋଟିଏ, ଯାହା ଯେଉଁ ଲାଇନଟା କ୍ରିଏଟ୍ ହେବ ସିଏ BCର ସମଦ୍ୱିଖଣ୍ଡକ ବୋଲି ତାକୁ କୁହାଯାଏ। ଓକେ, ତ ବର୍ତ୍ତମାନ ଆମେ BCର ସମଦ୍ୱିଖଣ୍ଡକ ଅଙ୍କନ କଲେ ଏବଂ ଏଇ ଯେଉଁ ରେଖା ଦୁଇଟା ଯାକ, ଏଇ ଯେଉଁ ଫାଷ୍ଟ ଆମେ କୋଣ ଅଙ୍କନ କଲେ ଏବଂ ଏଇ ଯେଉଁ ସମଦ୍ୱିଖଣ୍ଡକ, ଏମାନେ ପରସ୍ପରକୁ ଯେଉଁ ବିନ୍ଦୁରେ ଟଚ୍ କରୁଛନ୍ତି ତା ବା ଛେଦ କରନ୍ତି, ତାକୁ ଆମେ ଓ ଭାବେ ନାମିତ କଲେ ଏବଂ ଏଇ ଯେଉଁ ରେଖା ସମଦ୍ୱିଖଣ୍ଡକ ଆସିକି BC କୁ ଯେଉଁ ବିନ୍ଦୁରେ ଟଚ୍ କଲା, ଆମେ ତାକୁ ଡି ବୋଲି କହିଲେ। ଷ୍ଟେପ୍ 4, ଏ ଦ୍ୱୟ ଯେଉଁଠାରେ ଛେଦ କରିବେ ତାହାର ନାମ ଓ ହେଉ, ଅଲରେଡ଼ି ଆମେ କରିସାରିଛେ। ଷ୍ଟେପ୍ 5, BO କୁ ବ୍ୟାସାର୍ଦ୍ଧ ନେଇ ବର୍ତ୍ତମାନ ବୃତ୍ତଟିକୁ ଅଙ୍କନ କର। ଇଏ ହେଲା ପଏଣ୍ଟ ଓ ଆମର ଏବଂ ଇଏ ହେଉଛି ଆମର ପଏଣ୍ଟ ବି। ଏଇ ଯେଉଁ BO ରେଖାଖଣ୍ଡକୁ ଆମେ ବ୍ୟାସାର୍ଦ୍ଧ ଭାବେ ନେଇ ବୃତ୍ତଟିକୁ ଅଙ୍କନ କରିବା। ଏଥିପାଇଁ ଆମ ରାଉଣ୍ଡର ବା କମ୍ପାସର ଗୋଟିଏ ଲେଗ୍କୁ ବା ଗୋଟିଏ ମୁନକୁ ପଏଣ୍ଟ ଓ ଉପରେ ରଖିବା ଏବଂ ତାକୁ ବି ପର୍ଯ୍ୟନ୍ତ ସେଟ୍ କରି ଏହାକୁ ଆମେ ଘୁରେଇବା, ଯଦ୍ୱାରା ଆମର ଗୋଟିଏ ଏଠି ବୃତ୍ତ ସୃଷ୍ଟି ହେବ। ଓକେ, ତ ନେକ୍ସଟ କାମ ହେଉଛି ଆମେ ବୃତ୍ତ ତିଆରି କରିବା। BO କୁ ଏଠାରେ ବ୍ୟାସାର୍ଦ୍ଧ ରୂପେ ନେଇକି ଆମେ ବୃତ୍ତଟି ତିଆରି କରିଛେ। ଷ୍ଟେପ୍ ନମ୍ବର 6, BCର ଉପର ପାର୍ଶ୍ୱରେ ବୃତ୍ତ ଉପରେ କୌଣସି ଏକ ବିନ୍ଦୁ ନିଅ ଏବଂ ଏହାର ନାମ ଏ ଦିଅ ବା ଏହାର ନାମଟି ଏ ହେଉ। ଓକେ, BC, ଇଏ ହେଉଛି ଆମର BC ଏବଂ ଏଇ BCର ଠିକ୍ ଉପର ପାର୍ଶ୍ୱ। ଉପର ପାର୍ଶ୍ୱ କହିଲେ ଆମେ ଏଇ ଯେଉଁ ଟୋଟାଲ ଏଇ ଭିତରେ ବା ଏଇ ଯେଉଁ ବୃତ୍ତ ଉପରେ କୌଣସି ଗୋଟିଏ ଜାଗାରେ ଆମେ ଗୋଟେ ପଏଣ୍ଟ ନେଇପାରିବା ଏବଂ ସେଇ ପଏଣ୍ଟକୁ ଆମେ ଏ ଭାବେ ନାମିତ କରିବା। ଠିକ୍ ଅଛି, ତ ଆମେ ଏଠାରେ ଗୋଟେ ପଏଣ୍ଟ ବର୍ତ୍ତମାନ ନେଲେ ଏଇ ପୋଜିସନରେ ଏବଂ ପୋଜିସନଟି ହେଉଛି ଆମର ବର୍ତ୍ତମାନ ଏ। ଏଇଠି ଆମେ ଗୋଟିଏ ପଏଣ୍ଟ ନେଇଛେ। ଠିକ୍ ଅଛି, ବର୍ତ୍ତମାନ ଏ ପଏଣ୍ଟକୁ ଆମେ ଜଏଣ୍ଟ କରିବା ବି ଆଉ ସି ସହିତ। ଇଏ ହେଉଛି ଆମର ଷ୍ଟେପ୍ ନମ୍ବର 6। ଓକେ, ତ ବର୍ତ୍ତମାନ ମୁଁ ବି କୁ ଏ ସହିତ ଯୋଗ କଲି ଏବଂ ଏଗେଇନ୍ ଏ କୁ ସି ସହ ଯୋଗ କଲି। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ ଏଇ ଯେଉଁ ତ୍ରିଭୁଜଟିକୁ ବର୍ତ୍ତମାନ ପାଇଲେ, ଏହା ହେଉଛି ଆମର ଆବଶ୍ୟକୀୟ ତ୍ରିଭୁଜ ABC ଏବଂ ଇଏ ହେଉଛି ଆମର ଅଙ୍କନ ପ୍ରଣାଳୀ 1। ବର୍ତ୍ତମାନ ଅଙ୍କନ ପ୍ରଣାଳୀ 1ର ଏକ ବିକଳ୍ପ ଅଙ୍କନ ପ୍ରଣାଳୀ ମଧ୍ୟ ରହିଛି। ବିକଳ୍ପ ଅଙ୍କନ ପ୍ରଣାଳୀ କହିବାର ଅର୍ଥ ହେଲା ଏଥିରେ ସାମାନ୍ୟ ମାତ୍ର କିଛିଟା ଚେଞ୍ଜ ହେବ। ଆମେ ସେଠାରେ ଯେଉଁ ଅଙ୍କନ କରିଥିଲେ ବାହୁକୁ ସମଦ୍ୱିଖଣ୍ଡ କରିଥିଲେ ବା ଭୂମିକୁ ସମଦ୍ୱିଖଣ୍ଡ କରିଥିଲେ, କିନ୍ତୁ ଏଠାରେ ଆମେ ସମଦ୍ୱିଖଣ୍ଡ କରିବା ନାହିଁ। କେବଳ ଏତିକି ହିଁ ଡିଫରେନ୍ସ ରହିଛି। ଓକେ, ବାକି ସବୁ ଜିନିଷ ସେମ୍ ରହିଛି। ଏଠାରେ ଆମେ ମଧ୍ୟ ସେଇ ତ୍ରିଭୁଜ ABC ଅଙ୍କନ କରିବା। ଆମକୁ ବିସି ବାହୁ ଦତ୍ତ ଅଛି ଏବଂ ଏଙ୍ଗେଲ ଏ ର ପରିମାଣ ଦତ୍ତ ଅଛି। ଏଠାରେ ମଧ୍ୟ ଥିଟା ଲେସ୍ ଦେନ୍ 90 ଡିଗ୍ରୀ, ଅର୍ଥାତ୍ ଥିଟାର ମୂଲ୍ୟ 90 ଡିଗ୍ରୀରୁ କମ୍। ଓକେ, ଷ୍ଟେପ୍ 1 ଫଲୋ କରିବା। ପ୍ରଥମେ ବିସି ଅଙ୍କନ କର। ଷ୍ଟେପ୍ ନମ୍ବର 2, 90 ମାଇନସ୍ ଥିଟା ନିର୍ଣ୍ଣୟ କର। ଆମକୁ ଥିଟା ଯାହା ଦେଇଛି ବା ଏଙ୍ଗେଲ ଏ ର ପରିମାଣ ଯାହା ଦେଇଛି, ତାକୁ ଆମେ 90ରୁ ମାଇନସ୍ କରିନେବା, ସବଷ୍ଟ୍ରାକ୍ଟ କରିନେବା। ଓକେ, ଯାହା ଆସିବ ବର୍ତ୍ତମାନ ତାକୁ ଆମେ ଏଇ ପଏଣ୍ଟ ବି ଆଉ ପଏଣ୍ଟ ସି ରେ ଅଙ୍କନ କରିବା। ଫାଷ୍ଟ ଅଙ୍କନ ପ୍ରଣାଳୀ ଆମେ କ'ଣ ଦେଖିଲେ? ଫାଷ୍ଟ ଅଙ୍କନ ପ୍ରଣାଳୀ ଦେଖିଲେ ଆମେ କେବଳ ପଏଣ୍ଟ ବି ରେ ହିଁ ଅଙ୍କନ କରୁଥିଲେ, ପଏଣ୍ଟ ସି ରେ ଅଙ୍କନ କରୁନଥିଲେ। କିନ୍ତୁ ବର୍ତ୍ତମାନ ଏଇଠି କ'ଣ କରିବା ନା ପଏଣ୍ଟ ବି ରେ ଅଙ୍କନ କରିବା ଆଉ ପଏଣ୍ଟ ସି ରେ ମଧ୍ୟ ଅଙ୍କନ କରିବା। ଓକେ, ସେଇ ସେମ୍ ଆଙ୍ଗେଲକୁ। ତାହେଲେ ବର୍ତ୍ତମାନ ଆମେ ଅଙ୍କନ କରିବା ପଏଣ୍ଟ ବି ଉପରେ, ଯାହା ଆମର ମାଇନସ୍ କଲା ପରେ ଯେଉଁ ଏଙ୍ଗେଲଟି ଆସିଲା, ସିମିଲାର ୱେରେ ପଏଣ୍ଟ ସି ଉପରେ ମଧ୍ୟ ଅଙ୍କନ କରିବା। ଓକେ, ତାହେଲେ ବର୍ତ୍ତମାନ ଆମେ ଷ୍ଟେପ୍ 1, 2, 3 କମ୍ପ୍ଲିଟ୍ କରିନେଲେ। ବର୍ତ୍ତମାନ ଦେଖିବା ଷ୍ଟେପ୍ 4। ଷ୍ଟେପ୍ 4 କ'ଣ କହୁଛି? ଏଇ ଦୁଇଟି ରେଖା, ମାନେ ଏଇ ଯେଉଁ କୋଣ ଦୁଇଟା ଆମେ ଅଙ୍କନ କଲେ, ଦୁଇଟା ଏକ ରେଖା ପରସ୍ପରକୁ ଯେଉଁ ବିନ୍ଦୁରେ ଆସିକି ଟଚ୍ କରୁଛନ୍ତି, ଏଇ ବିନ୍ଦୁଟାକୁ ଆମେ ଓ ପଏଣ୍ଟ ବୋଲି କହିଲେ। ଓକେ, ତ ବର୍ତ୍ତମାନ ତାକୁ ନାମକରଣ କରିଦେଲେ ଆମେ, ସେଇ ଛେଦ ବିନ୍ଦୁର ନାମଟି ହେଉଛି ଓ। ଠିକ ଅଛି। ବର୍ତ୍ତମାନ ବିଓ କୁ ବ୍ୟାସାର୍ଦ୍ଧ ରୂପେ ନିଆଯାଉ। ବିଓ ଯାହାକି ଏଇ ଯେଉଁ ବି ଏବଂ ଓ ଏଇ ଯେଉଁ ରେଖାଖଣ୍ଡଟି ବର୍ତ୍ତମାନ ସୃଷ୍ଟି ହେଇଛି, ଏହାକୁ ଆମେ ବ୍ୟାସାର୍ଦ୍ଧ ବୋଲି ନେବା। ଆମ ରାଉଣ୍ଡରକୁ ପଏଣ୍ଟ ଓ ଉପରେ ରଖିବା ଏବଂ ରାଉଣ୍ଡରର ପେନସିଲକୁ ଆମେ ପଏଣ୍ଟ ବି ପର୍ଯ୍ୟନ୍ତ ସେଟ୍ କରିକି ୟାକୁ ଘୁରେଇବା, ଯଦ୍ୱାରା ଏଇଠି ଏକ ବୃତ୍ତ ସୃଷ୍ଟି ହେବ। ଠିକ ଅଛି, ତାହେଲେ ଆମେ ବର୍ତ୍ତମାନ ବୃତ୍ତ ତିଆରି କରିବା ଏବଂ ଏଇ ଯେଉଁ ବୃତ୍ତ ତିଆରି ହେଲା, ଆମେ ବ୍ୟାସାର୍ଦ୍ଧ ନେଇଯାଇଛି ବିଓ କୁ। ବର୍ତ୍ତମାନ ଷ୍ଟେପ୍ 6, ବିସିର ଉପର ପାର୍ଶ୍ୱରେ ବୃତ୍ତ ଉପରେ କୌଣସି ଏକ ବିନ୍ଦୁ ନିଅ ଏବଂ ଏହାର ନାମ ଏ ହେଉ। ଅଙ୍କନ ପ୍ରଣାଳୀ 1ରେ ଆମେ ଯେମିତି ଲକ୍ଷ୍ୟ କଲେ, ଠିକ୍ ସେମିତିକାର। ଇଏ ହେଉଛି ଆମର ବିସି ରେଖାଖଣ୍ଡ ଏବଂ ବିସି ରେଖାଖଣ୍ଡର ଉପର ପାର୍ଶ୍ୱ କହିବାର ଅର୍ଥ ଏଇ ପାର୍ଶ୍ୱଟି। ଏଇ ଉପରେ ଯେଉଁ ବୃତ୍ତ ଉପରେ ଆମେ କୌଣସି ଜାଗାରେ ଗୋଟିଏ ବିନ୍ଦୁ ସେଟ୍ କରିପାରିବା। ତମ ଇଚ୍ଛା, ଯୋଉଠି ତମକୁ ଇଚ୍ଛା ହେଉଛି ସେଇଠି ପଏଣ୍ଟ ନିଅ ଏବଂ ସେ ପଏଣ୍ଟକୁ ଏ ଭାବେ ନାମିତ କର। ବର୍ତ୍ତମାନ ଏଇ ଯେଉଁ ପଏଣ୍ଟ ଏ କୁ ବି ଓ ସି ସହିତ ଯୋଗ କରିଦିଅ, ଯଦ୍ୱାରା ତମମାନଙ୍କ ତ୍ରିଭୁଜ ସୃଷ୍ଟି ହେଇଯିବ। ଠିକ ଅଛି, ତ ବର୍ତ୍ତମାନ ମୁଁ ଏଠି ଗୋଟେ ପଏଣ୍ଟ ନେଲି, ଇଏ ହେଉଛି ଆମର ପଏଣ୍ଟ ଏ ଏବଂ ବର୍ତ୍ତମାନ ଏ କୁ ବି ଓ ସି ସହ ଆମେ ଯୋଗ କରିବା। ତ ଇଏ ହେଉଛି ବର୍ତ୍ତମାନ ଆମର ତ୍ରିଭୁଜ ABC, ଯାହାକି ଏକ ଆବଶ୍ୟକୀୟ ତ୍ରିଭୁଜ। ଅଙ୍କନ ପ୍ରଣାଳୀ 2। ଅଙ୍କନ ପ୍ରଣାଳୀ 2ରେ କେବଳ ସବୁ ଜିନିଷ ସେମ୍ ଅଛି, ଗୋଟିଏ ହିଁ କେବଳ ଫରକ ରହିଛି। ଏଟା ଲକ୍ଷ୍ୟ କର, ତ୍ରିଭୁଜ ABC ପାଇଁ ସେଇ ସେମ୍ ଥିଙ୍ଗ, ଆମକୁ ବିସି ବାହୁ ଏବଂ ଏଙ୍ଗେଲ ଏ ର ପରିମାଣ ଦତ୍ତ ଅଛି। ଓକେ, କିନ୍ତୁ ଏଠି ଚେଞ୍ଜେସଟା ହେଇଛି କେବଳ ଏଇ ଗୋଟାଏ, ଥିଟା ଗ୍ରେଟର ଦେନ୍ 90 ଅଛି। ଥିଟା ଗ୍ରେଟର ଦେନ୍ 90 ଡିଗ୍ରୀ ମାନେ ଥିଟାର ମୂଲ୍ୟ 90 ଡିଗ୍ରୀରୁ ଅଧିକା ଅଛି ବା ଥିଟା ଏକ ସ୍ଥୂଳ କୋଣ ଅଟେ। ଓକେ, ତ ଏମିତିକା କେସ୍ରେ ଆମେ ଟିକେ ଅଲଗା ଜିନିଷ ନେବା। ଆଗରୁ ଆମେ କ'ଣ କରୁଥିଲେ? ଆଗରୁ ଆମେ 90 ମାଇନସ୍ ଥିଟା କରୁଥିଲେ। ଯେତେବେଳେ ଆମେ କୋଣର ପରିମାଣ ନିର୍ଣ୍ଣୟ କରୁଥିଲେ, ସେତେବେଳେ 90 ମାଇନସ୍ ଥିଟା କରୁଥିଲେ। ବର୍ତ୍ତମାନ ଏହାର ଓଲଟା କରିବା, ଅର୍ଥାତ୍ ଆମେ ଥିଟା ମାଇନସ୍ 90 କରିବା। କାହିଁକି ନା ବର୍ତ୍ତମାନ ଏଇଠି ଥିଟା 90 ଡିଗ୍ରୀ ଠାରୁ ଅଧିକ ଅଛି, ଥିଟା ଏକ ସ୍ଥୂଳ କୋଣ ଅଟେ। ଓକେ, ସପୋଜ 150 ଡିଗ୍ରୀ ହେଉଛି ଥିଟା, ତ ଆମେ ଥିଟାରୁ 90 ଡିଗ୍ରୀକୁ ମାଇନସ୍ କରିବା, ଯାହା ଆସିବ ସେଇ କୋଣଟାକୁ ଆମେ ଅଙ୍କନ କରିବା। Okay, clear? Next ଆମେ ଯିବା ଷ୍ଟେପ୍ ୱାଇଜ୍ ଆକୁ ଫଲୋ କରିବା, କେମିତି ଅଙ୍କନ କରାଯିବ। ମନେ ରଖ, ଏଇଟା କେବଳ ସ୍ଥୂଳ କୋଣ ପାଇଁ। ଏଇ ଯେଉଁ ଅଙ୍କନ ପ୍ରଣାଳୀ 2 ତମମାନେ ଦେଖୁଛ, ଇଏ କେବଳ ସ୍ଥୂଳ କୋଣ ପାଇଁ। ଯଦି ସ୍ଥୂଳ କୋଣ ଦେଇଥିବ, ଏଙ୍ଗେଲ 90 ଡିଗ୍ରୀରୁ ଅଧିକା ହେଇଥିବ, ତାହେଲେ ଏଇ ଯେଉଁ ଅଙ୍କନ ପ୍ରଣାଳୀଟି ପ୍ରଯୁଜ୍ୟ ହେବ। ଏବଂ ଷ୍ଟେପ୍ 1ରେ ତମେ ଯାହା ଦେଖିଲ, ଅଙ୍କନ ପ୍ରଣାଳୀ 1ରେ ତମେ ଯାହା ଦେଖିଲ, ତାହା କେବଳ ସୂକ୍ଷ୍ମ କୋଣ ପାଇଁ ପ୍ରଯୁଜ୍ୟ ହେବ। ଠିକ ଅଛି, ତାହେଲେ ଷ୍ଟେପ୍ 1କୁ ଫଲୋ କରିବା। ଷ୍ଟେପ୍ 1ରେ ଅଛି, ପ୍ରଥମେ ବିସି ଅଙ୍କନ କର। ତ ଏଜ୍ ୟୁଜୁଆଲି ଆମେ ଏଠାରେ ଗୋଟିଏ ବିସି ରେଖାଖଣ୍ଡ ଅଙ୍କନ କରିଦେଲେ ଏବଂ ଏହାକୁ ନାମକରଣ କରିଦେଲେ ବିସି ଭାବେ। ଷ୍ଟେପ୍ ନମ୍ବର 2, ଥିଟା ମାଇନସ୍ 90 ଅଙ୍କନ କର। ଓକେ, ଥିଟା ଆମକୁ ଯାହା ଦେଇଛି ତାକୁ ସେଇଥିରୁ ଆମେ 90 ଡିଗ୍ରୀକୁ ମାଇନସ୍ କରିଦେବା ଏବଂ ଯାହା ଆସିଲା ତାକୁ ଆମେ ପଏଣ୍ଟ ବି ଓ ପଏଣ୍ଟ ସି ଉପରେ ସେତିକି କୋଣ ଅଙ୍କନ କରିବା।
କିନ୍ତୁ କଣ୍ଡିସନ ହେଉଛି, ଆଗରୁ ଆମେ ଯେଉଁ ଅଙ୍କନ କରୁଥିଲେ, ପଏଣ୍ଟ ବି ଓ ପଏଣ୍ଟ ସି ରେ ଯେଉଁ କୋଣ ଗୁଡ଼ାକ ଅଙ୍କନ ହେଉଥିଲା, ତାକୁ ଆମେ ଉପରକୁ ଅଙ୍କନ କରୁଥିଲେ। ଓକେ, ବଟ୍ ଏଇଠି ଆମେ ଠିକ୍ ସେମିତି କରିବାନି। ଏଇଠି ଆମେ ଯେହେତୁ ଏଇଟା ସ୍ଥୂଳ କୋଣ ଦେଇଛି, ତେଣୁ ଆମେ ଏଇଠି ଆଙ୍ଗେଲ ଗୁଡ଼ାକୁ ନିମ୍ନ ପାର୍ଶ୍ୱକୁ ଅଙ୍କନ କରିବା, ଅର୍ଥାତ୍ ତଳ ପଟକୁ ଅଙ୍କନ କରିବା। ଓକେ, ତ ଏଠାରେ କ୍ଲିୟରଲି ମେନସନ୍ ହେଇଛି, ଲକ୍ଷ୍ୟ କର। ଥିଟା ମାଇନସ୍ 90 ନିର୍ଣ୍ଣୟ କରିବା ପରେ ପଏଣ୍ଟ ବି ସି ରେ ଆମେ କୋଣଟି ଅଙ୍କନ କରିବା, ବଟ୍ ଏଇଠି କୋଣଟି ବି ସି ର ନିମ୍ନ ପାର୍ଶ୍ୱରେ ଅଙ୍କନ କରାଯିବ। ଓକେ, ତ ଆମେ ଷ୍ଟେପ୍ ଫଲୋ କଲେ। ବର୍ତ୍ତମାନ ପଏଣ୍ଟ ବି ରେ କୋଣ ଅଙ୍କନ କରୁଛେ ନିମ୍ନ ପାର୍ଶ୍ୱକୁ, ପଏଣ୍ଟ ସି ରେ ମଧ୍ୟ କୋଣ ଅଙ୍କନ କରିବା ନିମ୍ନ ପାର୍ଶ୍ୱକୁ। ଏବଂ ଏଇ ରେଖାଖଣ୍ଡ ଏବଂ ଏଇ ରେଖାଖଣ୍ଡ, ଏଇ ଦୁଇଟା ଯାକ ପରସ୍ପରକୁ ଯେଉଁ ବିନ୍ଦୁରେ, ଏଇ ଯେଉଁ ପଏଣ୍ଟରେ ଆସିକି ଟଚ୍ କରୁଛନ୍ତି, ତାକୁ ଆମେ ନାମକରଣ କରିଦେବା। ଇଏ ହେଉଛି ଆମର ଛେଦ ବିନ୍ଦୁର ନାଁଟି ହେଉଛି ଓ। ବର୍ତ୍ତମାନ ମନେ ରଖ, ଓ ହବ ଆମର ଏଇ ଯେଉଁ ନୂଆ ବୃତ୍ତଟି ଆସିବାକୁ ଯାଉଛି ବା ପରିବୃତ୍ତଟି ଆସିବାକୁ ଯାଉଛି, ତାର କେନ୍ଦ୍ରବିନ୍ଦୁ ହବ ଓ। ଏବଂ ଏଥିପାଇଁ ଆମେ ବ୍ୟାସାର୍ଦ୍ଧ ରୂପେ ଗ୍ରହଣ କରିବା ବି ଓ କୁ, ଅର୍ଥାତ୍ ବି ଓ ହବ ଆମର ବ୍ୟାସାର୍ଦ୍ଧ। ବି ଓ କୁ ବ୍ୟାସାର୍ଦ୍ଧ ରୂପେ ନେଇକି ବର୍ତ୍ତମାନ ଆମେ ଗୋଟିଏ ବୃତ୍ତ ଅଙ୍କନ କରିବା। ଇଏ ହେଉଛି ଆମର ଷ୍ଟେପ୍ 4। ବି ଓ କୁ ବ୍ୟାସାର୍ଦ୍ଧ ରୂପେ ନେଇ ବୃତ୍ତଟିକୁ ଅଙ୍କନ କର। ଠିକ ଅଛି, ତ ଆମେ ବର୍ତ୍ତମାନ ବୃତ୍ତଟି ଅଙ୍କନ କରିଦେଲେ ଏବଂ ଏଥିପାଇଁ ଆମେ ବ୍ୟବହାର କଲେ ବି ଓ କୁ। ପ୍ରୋସିଜର ତମେ ଜାଣିଛ, ନର୍ମାଲି ପଏଣ୍ଟ ଓ ଉପରେ ରାଉଣ୍ଡରକୁ ରଖିବ ଏବଂ ପେନସିଲକୁ ବି ପର୍ଯ୍ୟନ୍ତ ସେଟ୍ କରିକି ଆକୁ ଘୁରେଇବ, ଯଦ୍ୱାରା ଏ ବୃତ୍ତଟି ତମର ସୃଷ୍ଟି ହେଇଯିବ। ନେକ୍ସଟ ଷ୍ଟେପକୁ ଆସ, ଷ୍ଟେପ୍ 5। ବିସିର ଅପର ପାର୍ଶ୍ୱରେ, ସରି, ବିସିର ଉପର ପାର୍ଶ୍ୱରେ ବୃତ୍ତ ଉପରେ କୌଣସି ଏକ ବିନ୍ଦୁ ନିଅ ଏବଂ ଏହାର ନାମ ଏ ହେଉ। ତ ଏଠି ଗୋଟିଏ ପଏଣ୍ଟ ଆମେ ଧ୍ୟାନ ରଖିବା। ଆମେ ଯେଉଁ ବର୍ତ୍ତମାନ କୋଣ ଅଙ୍କନ କରିଛେ, ଏଇଟା ଆମେ ନିମ୍ନ ପାର୍ଶ୍ୱକୁ ଅଙ୍କନ କରିଛେ, ବଟ୍ ଆମେ ବର୍ତ୍ତମାନ ଯେଉଁ ଆମର ତ୍ରିଭୁଜଟି ଆସିବ, ସେଟା ବିସିର ଉପର ପାର୍ଶ୍ୱକୁ ଆସିବ। କ୍ଲିୟର? ତାହେଲେ ଆମେ ବର୍ତ୍ତମାନ ଯେଉଁ ପଏଣ୍ଟ ଏ ନେବା, ଏଇ ବିସିର ଉପର ପାର୍ଶ୍ୱ, ଏଇଟା ହେଲା ଆମର ବିସି ଲାଇନଟା। ଏବଂ ଏଇ ବିସିର ଉପର ପାର୍ଶ୍ୱ କହିବାର ଅର୍ଥ ହେଲା, ଏଇ ଉପରେ ଆମେ କୌଣସି ଗୋଟେ ଜାଗାରେ ପଏଣ୍ଟ ଏ ନେଇପାରିବା ଆମ ଇଚ୍ଛା ଅନୁସାରେ। ଠିକ ଅଛି, ତ ବର୍ତ୍ତମାନ ଆମେ ଏଇଠି ଗୋଟେ ପଏଣ୍ଟ ନେଲେ, ଇଏ ହେଲା ଆମର ପଏଣ୍ଟ ଏ ଏବଂ ଏହାକୁ ଆମେ ପଏଣ୍ଟ ବି ସହିତ ଯୋଗ କରିବା ଏବଂ ଏ କୁ ପୁଣି ସି ସହିତ ଯୋଗ କରିବା। ବର୍ତ୍ତମାନ ଏଇ ଯେଉଁ ତ୍ରିଭୁଜଟି ସୃଷ୍ଟି ହେଲା, ଇଏ ହେଉଛି ତ୍ରିଭୁଜ ABC, ଯାହାକି ଏକ ଆବଶ୍ୟକୀୟ ତ୍ରିଭୁଜ।